10ଟା ବାଜିଲାଣି, କଣ ରୋଷେଇ ସରିନି?
ନା, ସରିନି, ଆଉ କଣ କରିବା?
ଆଉ ଗୋଟେ ତରକାରୀ ହଉଛି ନା ଭଜା ହବ?
ଏପଟେ ଅନାନ୍ତୁ, ଲାଇଟ୍ ଫୋକସ୍ ହେଇଛି।
ଏବେ ଭଜା। ଲାଇଟ୍ କୋଉଆଡେ? ଓ, ଟର୍ଚ ଲାଇଟ୍।
ଟର୍ଚ ଲାଇଟରେ ଭିଡ଼ିଓ କରୁଛି ବାବୁ।
ମା ସେଇଠି ବସିଯାଆନ୍ତୁ।
ଶୀଘ୍ର ଶୀଘ୍ର ହେଇଛି। ମୁଁ ଟିକେ ଲାଇଟ୍ ସେମିତି ଜଳେଇଥିବୁ ହେଲା, ମୁଁ ଟିକେ ଇଏ ପୋକ ବାଛେ ହେଇଗଲା। ତ ଫାଇନାଲି ଆଜି ମୁଁ ଆମ କ୍ୟାମେରାରେ ବ୍ଲଗ୍ କରୁଛି। ଆପଣମାନେ ଯେଉଁ ଫୁଟେଜ୍ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେସବୁ କ୍ୟାମେରାରେ ହେଉଛି। ତ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରିକି କହିଦେବେ। ଏତେ ଓଜନ ଯେ ଧରିଲା ବେଳକୁ ହାତ କଇଁ ଯାଉଛି। ମୁଁ ଯେଉଁ ଧେଡ଼ ଛାଡ଼। ଆଉ ମା ଏପଟେ ତାଙ୍କର ବିଲାତି ଗଛ ଉପାଡ଼ିଲେଣି, ଏ ଆପଣ ଦେଖିପାରୁଥିବେ। ଏଥିରେ ମୁଁ ଠିକ୍ସେ କରିପାରିନି, ଏଇ ଏଇଠି ଦେଖିପାରୁଥିବେ। ତ ମୁଁ ବି ସାହାଯ୍ୟ କରିଦେବି। ସାହାଯ୍ୟ କରିସାରିଲା ପରେ ଆମେ ସମସ୍ତେ ମିଶିକି ଲଗେଇବାକୁ ଯିବୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ମାଉସୀ ଆମର ବାସନ ତାଙ୍କର ମାଜୁଛନ୍ତି, ଯେଉଁଗୁଡ଼ା ବି କାମ କରୁଥିଲେ। ନା ନା, କଢ଼େଇ ହାଣ୍ଡି ମାଜି ଦେଉଛନ୍ତି, ଭାତ ବସେଇବେ। ଏଇ ଦେଖାହେଉଛି ନା ନାଇଁ ଏଇଠି। ଆଉ ଏପଟେ ଆମ ବାବୁ ଅଛି, ଛିଡ଼ା ହେଇଛି ନାଇଁ କି ବାବୁ? ଛିଡ଼ା ହେଇକି ତାର ସବୁ ଦେଖୁଛି। ଆଉ ମୁଁ କେମିତି କ୍ୟାମେରାରେ ଭିଡ଼ିଓ କରୁଛି। ସେ ସବୁବେଳେ ଭିଡ଼ିଓ କରେ କ୍ୟାମେରାରେ, ସେ କ୍ୟାମେରାମ୍ୟାନ୍। ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଛି, ଦେଖୁଛି। ଆଉ ବାପା କ'ଣ କହିବ? ଆଜି ମୁଁ କ୍ୟାମେରାରେ ଭିଡ଼ିଓ କରୁଛି, ଆସ ମୁଁ ବ୍ଲଗ୍ରେ ଆସିକି ଟିକେ କ'ଣ ଦୁଇଟା କହିଦିଅ। ଆଉ
ଏଇ ମାଣ୍ଡିଆଟା ନେବା, ଏଇ ମାଣ୍ଡିଆଟା।
ହଁ, ଓହୋ, ହାତ କଇଁ ଗଲା ରେ,
ସିମେଣ୍ଟ ହେଲେ ମରିଯିବ।
ହାତ କାଟିଲା।
ଏଟା ପରିଷ୍କାର।
ସିମେଣ୍ଟ ହେଲେ ମରିଯିବ ରେ ଗଛ। ଏଇଟା କୋଉ ପାଗଟା ଧୁଆ ହେଇଛି, କିଛି ହବନି।
ଏଟା ଧୁଆ ହେଇଛି, ଧୁଆ ହେଇଛି ଏଟା।
ଦା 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 ଦା। ଆଉ ଓହୋ, ହଁ ହଁ, ଯିବା ସମସ୍ତେ ଆମେ ଯିବୁ।
ମୁଁ ବି ଯିବି, ମୁଁ ବି ଯିବି।
ମୁଁ ଟିକେ ଗଛ ଗୁରା ଉପାଡ଼ି ଉପୁଡ଼ି କରିଦିଏ, ତାପରେ ନେଇଯିବା, ନେଇଯାଇକି ଲଗେଇବା। ଆଉ ଏଟା ବଡ଼ ବଡ଼ ଗୁରା ଉପାଡ଼ିବା ହେଲା।
ହୁଁ,
ସେଇପଟେ ସାଇଡ ପତଳା ଅଛି, ସେଇପଟେ ସାଇଡ ମୋଟା
ଏପଟେ
ମୋଟା ମୋଟା ଗୁରା ଉପାଡ଼ିବୁ।
ଏତିକି ବଡ଼ ବଡ଼ ଦେଖାନି।
ହଁ, ମୋଟା ମୋଟା ଗୁରା, ଯାହା କରୁଛୁ କର, ମୋଟା ଗୁରା। ଏପଟେ ଟିକେ ପତଳା ଅଛି, ସେଇପଟକୁ ଯିବା, ମୋଟା ସାଇଡ। ତ ବର୍ତ୍ତମାନ ମୁଁ କ୍ଷେତରେ ପହଞ୍ଚି ଯାଇଛି। ଏଇଗୁରା ତ ଲଗା ହେଇଛି, ଏଗୁରା ଲଗା ହବନି, ସେଇଗୁରାରେ ଲଗା ହବ। ଏଇଗୁରା ତ ମରି ଯାଉଛି ନା, ଏଇଗୁରା ତ ମରି ଯାଉଛି। ଏଇଗୁରା ଆମର ଝାଉଁଳି ପଡ଼ିଛି ପୁରା। ଆହୁରି ପାଣି ଦରକାର ହଉଛି।
ଦରକାର କରୁଛି।
ଦରକାର ଯଦି ପାଣି କରୁଛି, ଯଦି ବି ପାଣି ମଡ଼ିଲୁ ନା ପଚିଯିବ ମୂଳଟା ନା ବାପା?
ହୁଁ
ତାର ଦିଟା
ହୁଁ
ହୁଁ,
ବାବୁ ଚପଲ।
ଚପଲ ଭଲ। ଏମିତି ତଳା ଗୁରା ଧରିବେ।
କାଦୁଅ
ମୁଁ ବି ଏମିତି ଆଗରୁ ପକେଇଥିଲି, ମୋର ଅଭ୍ୟାସ ଅଛି। ତ ଏମିତି କରିକି ଏଇଠୁ ଏମିତି ଏଇଠି ଦିଟା ପକେଇଲେ, ତାପରେ ଏଇଠି ଦିଟା ଏମିତି ପକେଇ ପକେଇକା ଯିବେ ଦିଟା, ତା ପଛରେ ଲୋକ ଆସିବେ ଲଗେଇବା ପାଇଁ।
ଫୁଲ ହେଇଛି ନା?
ଏଟା ମରିଯାଇଛି, ଫୁଲ କୋଉଠି ଫୁଟିବ, ପାଗଳଟା କିରେ?
ନା, ଏଇଠି ଫୁଲ ହେଇଛି।
ହଁ, ଫୁଲ ତ ହଉଥିଲା, ବାସ୍ ମରିଯାଉଛି। ବହୁତ ଦୁଃଖର କଥା। ଆମର ବୁଡ଼ିଲା, ଆଉ ଚାଷ ବୁଡ଼ିଲା ଆମର।
ପାଣି ପାଉନି ଆଉ ଏଠି।
ବହୁତ ଗୁରା ମରିଗଲାଣି ଲୋ। ଦେଖ ସେପଟେ ବାବୁ, ପୁରା ଫାଙ୍କା ଦେଖାଯାଉଛି ନା।
ହଁ,
ଏଇଠି ତ ପୁରା ଚକମାଚୁର ହେଇଯାଇଛି। ଏଇଗୁରା ସେ ମରିକି ପଡିଛି ଏଇଠି, ଢଳି ପଡିଲାଣି ଏଇଠି, ଇଏ ଏଇଠି ଢଳି ପଡିଲାଣି।
ପାଣି ପାଉନି। ହୁଁ,
କଲରା
ଓ, ଏଇଥର ପକେଇଛ କି?
ନାଇଁ ପଡ଼ିନି, ପଡ଼ିବ।
ଓ,
ଏଇଟା ଯୋଉ ବଡ ବଡ ବିଲାତି ଗଛ ହେଇଛି, ସେଠି ସବୁ ଉପାଡ଼ି ଦେବା।
ନାଇଁ, ଥିବ ଥିବ, ହଁ, ଯାହା ମରିଯିବ ମରିଯିବ।
ଯାହା ଥିବ ଥିବ, ଯାହା ମରିଯିବ। ହଁ,
ପାଣି ପାଉନି ନା?
ହଁ, ଏଟା ଟିକେ ବାଲିଆ ପଡ଼ିଲା ତ।
ଓହୋ, ମାଟି।
ବାଲିଆ ପଡିଲା ବୋଲି ଏଟା ବଞ୍ଚୁନି।
ପାଣିଟା ବେଶୀ ଖୋଜୁଛି। ଏଟା ଯଦି ଆଗୁଆ ଲଗା ହେଇଥାନ୍ତା ତାହେଲେ ହେଇଥାନ୍ତା।
ହଁ, ହୁଁ
ହୁଁ, ବାତ୍ୟା।
ହଁ, ବାତ୍ୟା ବେଳକୁ ବି କିଛି କରିପାରିନଥାନ୍ତା ଏଟା।
ହୁଁ
ଆମର ତ ଭୁଲ ହେଇଗଲା। ଭୁଲ ମାନେ କ'ଣ, ଆମେ ବି ସିଓର ନଥିଲୁ ନା ଲଗେଇବା ପାଇଁ, ଚାଷ କରିବା ବୋଲି ସିଓର ନଥିଲୁ।
ହୁଁ
ବର୍ତ୍ତମାନ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କେଉଁଠି ରହିବା, କ'ଣ କରିବା, ଏଠି ନ ଜଗିଲେ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ନ ରହିଲେ ହେବନି କାମ।
ହୁଁ।
ହୁଁ, ଇଏ ଗୁରା ଖାଇ ଦଉଛନ୍ତି।
ହୁଁ
ଆଉ ପାଖରେ ରହିଲେ ପାଣିର ମାନେ ଯତ୍ନ ଗଛର ନେଇପାରିବୁ, କେତେବେଳେ ସାର ପଡ଼ିବ, କେତେବେଳେ ପାଣି ପଡ଼ିବ, ପାଣି ଢଳାହବ, କେତେବେଳେ କ'ଣ ସବୁ ଇଏ କରିହବ, କୋଉଟା କେମିତି ଆଉ ବିଷ କେତେବେଳେ ପକେଇବୁ, ଗଛ ଗୁରା ଦେଖିପାରୁଥିବୁ ପାଖରେ ରହିଲେ।
ହୁଁ, ସବୁ ବୁଝିପାରିବ। ହଁ, କ'ଣ ଦରକାର ହେଉଛି ଗଛର ସବୁ।
ଆମେ ଏତେ ଦୂରରେ ରହୁଛୁ, କିଛି ଦେଖିପାରୁନୁ, ସେଥିପାଇଁ ଏଗୁଡ଼ା ମରିଯାଇଛି। ଏବେ ଚାହୁଁଛୁ ଆମେ ଏପଟେ ରହିବା ପାଇଁ, ଦେଖିବା କ'ଣ ହେଉଛି।
ଏ ଡ୍ରୋନ୍ I ଦେଖିବୁ ନା ଡ୍ରୋନ୍।
ହଁ, ଏପଟେ ରହିଲା ଆମର ପାଣି, ମାନେ ପାଣି ଏବେ ଏଇଠି ଏଇଗୁରା ଓଦା ଅଛି ନା, ଏଇଗୁରା ଯୋଉଠି ଓଦା ନାହିଁ ସେଇଠି ମଡଉଛି, ଆଉ ପାଣି ମଡଉଛି। ଓଦା ହେଲେ ଟିକେ ଏଇଟା ମାଟିଟା ଓଦା କରିଦେ। କଣ ହବ, ଏଇଠି ଆମର ରୋଷେଇ ତ ଚାଲିଛି। ଆଉ ମା ଚଢେଇ ହଗି ଦେବେନି ତ ଏଇଠି ରୋଷେଇ କଲେ?
ନାଇଁ, ଆମର ଡାଳ ପୂଜାରେ ଏମିତି ବାହାରେ ରୋଷେଇ ହୁଏ।
ହଗେଇନି ମା। ଓହୋ, ଡାଳ ଯେତେବେଳେ ପୂଜା ହବ ସେତେବେଳେ। ଏ ବର୍ଷ କିନ୍ତୁ ଆପଣମାନଙ୍କୁ ଦେଖେଇବି ଡାଳ ପୂଜା କେମିତି ହୁଏ। ତ ବାହାରେ କଣ ପାଇଁ ରୋଷେଇ କରନ୍ତି, ଡାଳ ପୂଜା ଯେତେବେଳେ ହୁଏ ଘରେ ରୋଷେଇ କରନ୍ତିନି, ସେ ସବୁ ଦେଖେଇବି। ସେ ପାଖେଇ ଆସୁ। ଆମର ତ ଘର ଏମିତି ହେଇଛି, ଏପଟେ ଦେଖେଇଦେବେ ନା ଟିକେ, ସେଥିପାଇଁ ଆମର ଏଇଠି ରୋଷେଇ ହଉଛି। ଆଉ ଏଇଠି ଆମର ଭୋଜି ହଉଛି।
ଦିନେ ଆଉ କଣ।
ନା ଏମିତି ଟଣା ଟଣା କଣ କୋଉଠି ବାଜିବ? କଣ ହଉଛି କଣ ଆପଣଙ୍କର? ଆମେ ଏଠି ରୋଷେଇ କରୁଛୁ ତ ଆପଣ ଏଠି ଭାଗ ବସଉଛନ୍ତି କଣ ବାପା?
ବିଲେଇ ନା କଣ ବୋବେଇଲା?
ବୋବଉଛନ୍ତି ବା ଦିଟା ବିଲେଇ ସେପଟେ।
ବିଲେଇ ନୁହେଁ, ଶିଆଳ।
ଶିଆଳ ମାଉସୀ ଜାଳ ଜାଳ
କଟାସ ଅଛନ୍ତି।
କଟାସ ଅଛନ୍ତି ଏପଟେ ପୋକମାନେ ହେଇ ଆସୁଛନ୍ତି ହେଇ ହେଇ।
ମା ଏପଟେ ଜାଳ ପୁରଉଛନ୍ତି। ତୁ ଲାଇଟ୍ ଆଣିଲୁ, ଆସୁନଥିଲେ।
ଏଇ ପୋକ ଏଇ।
ସେପଟେ ନେଇଯା, ନେଇଯା, ନେଇଯା।
ଆଜ୍ଞା
10ଟା ବାଜିଲାଣି, କଣ ରୋଷେଇ ସରିନି?
ସରିନି, ଆଉ କଣ କରିବା?
ଆଉ ଗୋଟେ ତରକାରୀ ହଉଛି ନା ଭଜା ହବ?
ଏପଟେ ଅନାନ୍ତୁ, ଲାଇଟ୍ ଫୋକସ୍ ହେଇଛି।
ଏବେ ଭଜା। ଲାଇଟ୍ କୋଉଆଡେ? ଓ ଟର୍ଚ ଲାଇଟ୍।
ଟର୍ଚ ଲାଇଟରେ ଭିଡିଓ କରୁଛି ବାବୁ।
ମା ସେଇଠି ବସିଛନ୍ତି।
ଶୀଘ୍ର ଶୀଘ୍ର ମାଉସୀ ତ ତାର ବସିଛି ଯେ।
ମାଉସୀ କହୁଛନ୍ତି ବିଲୁଆ ଆସିବ, ତାପରେ ତା ସାଙ୍ଗ ବି।
ଆଉ ଆସିବନି ନା, ପଦାରେ ରୋଷେଇ କରୁ।
ଇନଭାଇଟ୍ ଆଜି କରିଛନ୍ତି ବିଲୁଆ ମାନଙ୍କୁ ମାଉସୀ। ନା ମାଉସୀ?
ଘର ତ ନାହିଁ, ଆଉ କଣ କରିବୁ? ଯାହାହେଲେ ବି ପଦାରେ ରୋଷେଇ କରିବାକୁ ପଡିବ।
ଘର ତ ଏଇ ବା ଚାରିଦିଗ ଫାଙ୍କା।
ଏବେ ଖାଇବା ପାଳି, ଆଉ ମାନେ ଏବେ ଖାଇବା ଟାଇମ୍, ଆମର ଥାଳି ଦିଆହେଲା।
ହୁଁ। ଓହୋ।
ପୋକ ଗୁଡା ବୋଧେ ମିଶି ଯାଇଥିବେ ମତେ ଯାହା ଲାଗୁଛି ତରକାରୀ କଲା ବେଳେ ଯୋଉ ଉଡୁଥିଲେ।
ହଉ ସେମିତି ଖାଇବା ଆଉ।
ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଲାଇଟ୍ ସେମିତି ଜଳେଇଥିବୁ ହେଲା, ମୁଁ ଟିକେ ଇଏ ପୋକ ବାଛେ ହେଇଗଲା। ଏଇ ପୋକ ଗୁଡା ବାହାରୁଛନ୍ତି, ଭାଜି ହେଇଯାଇଛନ୍ତି ପୁରା ଡାଇରେକ୍ଟ।
ନା ନା।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ତାଜା ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ମୁଁ ପ୍ରାର୍ଥନା କରୁଛି। ଆଉ ଭଗବାନ ସବୁବେଳେ ତ ସମସ୍ତଙ୍କ ମଙ୍ଗଳ ହିଁ କରନ୍ତି, କେତେବେଳେ ବି କାହାର ଅମଙ୍ଗଳ କରନ୍ତିନି। ସବୁଠାରୁ ଭଗବାନ ଭଲ। ଆଉ ଚାଲନ୍ତୁ ଏବେ ଟିକେ ଦେଖିବା ଆମର କେତେ କ'ଣ ମାନେ ବାଡ଼ି ଜିନିଷ, ଟିକେ ବୁଲାବୁଲି କରିବା ବାଡ଼ି ସକାଳୁ ଉଠିକି, ତାପରେ ଯାଇକି ଅଲଗା ଜିନିଷ ଆଡ଼କୁ ଯିବା। ଆଉ ଆହା, କାଉଁରିଆ ଟିକେ ଖାଇବା ଫଳଟା। ଏଟା ଇଏ ବୁଢ଼ିଆଣୀ ଜାଲ ଗୁରା। ନା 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 ନା, ମା ଦେଖିଲେ ପାଟି କରିବେ। ନା ନା, ପାଟି କରିବେନି। ପୋକ ଗୁରା ଏମିତି ଛଡ଼େଇକି ବି ଖାଇପାରିବେ, କଞ୍ଚାରେ ବି। ଆମେ ଛଡ଼େଇକି ଖାଉ, ଭଲ ଲାଗେ। ମୁଁ ତ ଖାଉଛି ଏବେ। ଆଉ ଖଟା ଖଟା, ସକାଳୁ ପାଟିଟାକୁ ଖଟା କରିଦେଲି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଆମ ସକାଳର ଖାଦ୍ୟ କ'ଣ ଅଛି, ଖାଇବା କ'ଣ ଅଛି। ତ ଏପଟେ ଆପଣ ଦେଖିପାରୁଥିବେ ଅମୃତଭଣ୍ଡା କଷା ହେଇଛି ଆମର, ମାନେ ଭଜା ହେଇଛି, ତା ସହିତ ପଖାଳ ଭାତ ଖାଇଦେବା, ତାପରେ ଦେଖିବା। ଆଜି ଛୁଆଟା ନିଜେ ବାସନ ମାଜିଲା ନାଇଁ କି? ବହୁତ ଖୁସି ଆଜି ମୁଁ। ମୁଁ ଆଜି ବହୁତ ଖୁସି, ବାପୁନ ବାସନ ମାଜିଲା ନା। ଆଉ କ'ଣ ବାସନ ମାଜିଲା, ଆଉ କ'ଣ ହେଇ ବେଲା ବେଲା ଦଉଛୁ। ଆଉ ବାପା ନୂଆ ଚପଲ ପିନ୍ଧିକି କୁଆଡ଼େ ବାହାରିଲ?
ହଁ, ବାହାଘର।
ବାହାଘର କାହାର? ଚପଲର କାହାର ଦେଖାଯିବ ପରେ ନାଇଁ କି?
ମୋର ଦେଖାଯିବ, ସେଇ କହିବି ସେଠି ଗଲା ପରେ ଜଣା ପଡ଼ିଯିବ।
ହଁ, ବାପା ଗଲା ପରେ ଯାଇକି କହିବେ, କାଇଁ ବାପାଙ୍କ ତରଫରୁ ଆମକୁ ସେଇଠିକି ନଉଛନ୍ତି।
ତ ବହୁତ ପୁରୁଣା, ହଁ, ବହୁତ ପୁରୁଣା ଆମର ଏଇଟା ସମ୍ପର୍କ।
ଓହୋ।
ଯାଉଛୁ, ଦେଖିବା କଣ ମାନେ ତମେ ଦେଖିବ।
ହୁଁ ହୁଁ।
ଆଉ ମୋର ତମର ତ ତମେ ବର୍ତ୍ତମାନ ଫ୍ରେଣ୍ଡସିପ୍, ଆମ ଫ୍ରେଣ୍ଡସିପ୍ କେମିତି କଣ ଥିଲା, ସାଙ୍ଗ କିଏ ଥିଲେ।
ହଁ।
ଫାଇନାଲି ଆମର ପେଟ ପୂଜା ସରିଗଲା। ଦହିବରା ବାପାଙ୍କର ମୋର ଖାଇଦେଲୁ। ତ ବାବୁ ଆଉ ମା ତାଙ୍କର ସିଙ୍ଗଡ଼ା ବରା ଖାଉଛନ୍ତି। ଆଉ ଅଲଗା ଅଲଗା ସମସ୍ତେ। ଆମ ପେଟ ପୂଜା ଦେଖିକି ସହିପାରିଲେନି, ତାଙ୍କ ପେଟ ପୂଜା ଏବେ କରୁଛନ୍ତି। ଆଉ ଯା, ଏଇଟା କଣ ଡାକିଲାଣି, ଯାତ୍ରା ଦେଖିବୁ ଯା। ହଇ, ତତେ ଡାକୁଛି ଯାତ୍ରା ଦେଖିବା ପାଇଁ।
ରଙ୍ଗମହଲ।
ନା କଣ ହଉଛି କଣ ଏଇଟା? ଅନେଇଥା, ଆସିବ। ହେଇ ଆସିଲା ଆସିଲା। ଆହା, ଗୀତ ବାଜୁଛି, ନାଚ ନାଚ। ରଙ୍ଗମହଲ ଯାତ୍ରା।
ରଙ୍ଗମହଲ ରଙ୍ଗମହଲ ମାଳହାଟ ଉତ୍ତର।
ଏ